ଏୟାର କଣ୍ଡିସନ ଅଫିସ ରୁମରେ ବସି ସମୀକ୍ଷା କରିବା ଏବଂ କାର୍ଯ୍ୟକ୍ଷେତ୍ରରେ ସମୀକ୍ଷାର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା, ଇଏ ଦୁଇଟି ଅଲଗା ଅଲଗା ଭିନ୍ନ ଭିନ୍ନ କଥା। ସରକାର ତ ଏସି ରୁମରେ ବସିକି ବହୁତ ସମୀକ୍ଷା କଲେ, ବୈଠକ ପରେ ବୈଠକ ହେଲା, ତ୍ରୁଟିଶୂନ୍ୟ ରଥଯାତ୍ରା ହେବ ବୋଲି ସରକାର ଗର୍ବର ସହିତ କହିଲେ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ କ'ଣ ଘଟିଲା? ତେଣୁ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ବିଭାଗ ଭିତରେ ସମନ୍ୱୟର ଅଭାବ, ରାଜନୈତିକ ସ୍ତରରେ ଯେଉଁ ନିଷ୍ପତ୍ତି ହେଉଛି ତାକୁ ତଳ ସ୍ତରରେ କାର୍ଯ୍ୟକାରୀ କରିବାରେ ଆନ୍ତରିକତା ଓ ନିଷ୍ଠାର ଅଭାବ, ସମନ୍ୱୟର ଅଭାବ, ଆନ୍ତରିକତାର ଅଭାବ ଏବଂ ଅନୁଭବର ମଧ୍ୟ ଅଭାବ, ଏସବୁ ପାଇଁ ପୁରୀରେ ଯେଉଁ କାଣ୍ଡ ଘଟିଲା ସେଥିରେ ଲୋକେ ତ କ୍ଷମା ଦେବେ ନାହିଁ, ପ୍ରଭୁ ଜଗନ୍ନାଥ ମଧ୍ୟ କ୍ଷମା ଦେବେ ନାହିଁ।
ସାର୍, କଂଗ୍ରେସ ଦାବି କରୁଛି ଜଜ୍ଙ୍କ ଦ୍ୱାରା ତଦନ୍ତ ହଉ। ବିଜୁ ଜନତା ଦଳର ଦାବି କ'ଣ ରହିବ ନା ସେମିତି?
ନାଇଁ, ଆମେ ତ କହୁଛୁ ଉଚ୍ଚସ୍ତରୀୟ ତଦନ୍ତ ହଉ ଏଟା, ଏବଂ ଲୋକ ଦେଖାଣିଆ ତଦନ୍ତ ନ ହଉ। ଆପଣ ବର୍ଷେ ତଳେ ପୁରୀ ରାଜଭବନରେ ଯେଉଁ ଘଟଣା ଘଟିଲା, ତାର ତଦନ୍ତର ପରିଣତି କ'ଣ ହେଲା? କାହାରି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା? ଏଇଟା କ'ଣ ଓଡ଼ିଆ ଅସ୍ମିତା? ଗୋଟେ ଓଡ଼ିଆ ଯୁବକ ପ୍ରତି ମରଣାନ୍ତକ ଆକ୍ରମଣ ହେଲା ପୁରୀ ରାଜଭବନରେ, କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଏଇଟା ଓଡ଼ିଆ ଅସ୍ମିତା? ପ୍ରଭୁ ଜଗନ୍ନାଥଙ୍କର ଯାତ୍ରା ସମୟରେ ଦଳାଚକଟା ହେଲା, ଲୋକ ମଲେ, ଚିକିତ୍ସାର ଅଭାବ ହେଲା, ଆମ୍ବୁଲାନ୍ସ ନଥିଲା, ପାଣି ପାଣି ବୋଲି ବହୁ ଲୋକ ଆର୍ତ୍ତଚିତ୍କାର କଲେ, ପାଣି ମୁନ୍ଦେ ମିଳିଲା ନାହିଁ। ଏଇଟା ଅସ୍ମିତା? ତେଣୁ ଅସ୍ମିତା କେବଳ ଭାଷଣରେ ନ ହଉ, କାର୍ଯ୍ୟରେ ହଉ। ଓଡ଼ିଆ ଜାତି ଆଜି ନିନ୍ଦିତ ହେଇଛି ପୁରୀରେ ଯେଉଁ ଘଟଣା ଘଟିଲା, ଏବଂ ଗତକାଲି ଖୋଦ୍ ରାଜଧାନୀରେ ଯେଉଁ ଘଟଣା ଘଟିଲା, ସମଗ୍ର ଭାରତବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ଏଠି ଓଡ଼ିଶା ନିନ୍ଦିତ ହେଉନାହିଁ? ଓଡ଼ିଶାର ଅସ୍ମିତା, ଓଡ଼ିଆ ଜାତିର ଅସ୍ମିତା ଅପହରଣ ହେଉନାହିଁ? କୁଠାରାଘାତ ହେଉନାହିଁ? ତାକୁ ନିନ୍ଦା କରିବା ପାଇଁ ଭାଷା ନାହିଁ ଆମର।
ସାର୍, ଆଉ
ସାର୍, ଆପଣଙ୍କ ସରକାର ଯେତେବେଳେ ଥିଲା, ଜଣେ ବିଧାୟକ ଯେତେବେଳେ ଗୋଟେ ପିଚୁ ଜେଇ ସହିତ ବାଟର ଯୁକ୍ତିତର୍କ କରିଥିଲେ, ନବୀନ ବାବୁ ତାଙ୍କୁ ଗିରଫ କରିଥିଲେ, ଜେଲ ପଠାଇଥିଲେ।
ସେତେବେଳେ ବିଧାୟକ ହୁଅନ୍ତୁ, ସାଧାରଣ କର୍ମୀ ହୁଅନ୍ତୁ, ଉଚ୍ଚସ୍ତରୀୟ କର୍ମୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଯିଏ କି ହୁଅନ୍ତୁ, ଯେଉଁମାନେ ଆଇନ ବ୍ୟବସ୍ଥା, ଆଇନ ଶୃଙ୍ଖଳାକୁ ବ୍ୟାହତ କରୁଥିଲେ, ତାଙ୍କ ବିରୁଦ୍ଧରେ ସରକାରୀ କାର୍ଯ୍ୟାନୁଷ୍ଠାନ ବି ହେଉଥିଲା ଏବଂ ଯଦି ଦଳୀୟ ଲୋକ ସମ୍ପୃକ୍ତ ରହିଥିବାର ଅଭିଯୋଗ ଆସୁଥିଲା, ଦଳୀୟ କାର୍ଯ୍ୟାନୁଷ୍ଠାନ ବି ହେଉଥିଲା ଏବଂ ଉଦାହରଣ ସୃଷ୍ଟି କରୁଥିଲେ ତଦାନୀନ୍ତନ ମାନ୍ୟବର ମୁଖ୍ୟମନ୍ତ୍ରୀ। ଦଳୀୟ ବାଛ ବିଚାର ଉର୍ଦ୍ଧ୍ୱ ରଖି ପ୍ରଶାସନ ପରା ଏଇଟା, ଶାସନ କରିବେ ଆପଣ ଦଳ ଦଳ ବାଟରେ, ତା ବାଟରେ। ଆପଣ ଥରେ ନିର୍ବାଚିତ ହେଇକରି ସରକାର କଲା ପରେ ଆପଣ ସରକାର। ଏ ରାଜ୍ୟର ସାଧାରଣ ନାଗରିକର ଜୀବନର ସୁରକ୍ଷା କରିବାର ଦାୟିତ୍ୱ ଆପଣଙ୍କର। ଏ ରାଜ୍ୟର ସମସ୍ତ କର୍ମଚାରୀମାନେ ସୁରୁଖୁରୁରେ କାର୍ଯ୍ୟ କରିବାର ସୁଯୋଗ ଦେବାର ଦାୟିତ୍ୱ ଆପଣଙ୍କର। ଏ ରାଜ୍ୟର ସାଧାରଣ ନାଗରିକ ରାସ୍ତା ଉପରେ ନିରାପଦରେ, ନିରବିଚ୍ଛିନ୍ନ ଭାବରେ ଗତାଗତ କରିବାର, ସୁରକ୍ଷା ଦେବାର ଦାୟିତ୍ୱ ଆପଣଙ୍କର। ଆପଣ ସେ ଦାୟିତ୍ୱ ପାଳନ କରୁଛନ୍ତି?